ଏନ୍ତା କେହେନସି କାମ୍ ନାଇଁନ ଯେନଥି ନାଇଁ ବଢବାର୍ ମହିଳା ମାନକଁର୍ ଭାଗିଦାରିତା। ସରକାର ବି ସେମାନକଁର୍ ଉପରେ ଯେତକି ଭରସା କରୁଛନ୍, ମହିଳା ମାନେ ସେମାନେ ବି କେତେ ସକ୍ଷମ୍ କାମଥି କରେଇ କରି ଦେଖେଇ ଦଉଛନ୍। ଯେନଥିର ଗୁଟେ ସଫଲ ଉଦାହରନ୍ ହେଉଛନ୍ ଜଳସାଥୀ ମହିଳା ମାନେ। ସହରୀ ଲୋକ୍ ମାନକୁଁ ପାଇପ୍ ପାଏନ୍ ଦେବାର୍ ଲାଗି ସରକାର ନିଷ୍ପତ୍ତି ନେବାର ପରରଠାନୁ ମୁଲ ହେଇଛେ ଇ ଜଳସାଥୀ କାର୍ଯ୍ୟକ୍ରମ୍। ଇତାର ପରିଚାଲନା ଦାୟିତ୍ୱ ଦିଆଯାଉଛେ ମହିଳା ମାନକୁ। ସମ୍ବଲପୁର ସହରେ ବି ଲୋକମାନେ ଠିକ୍ ସେ ପାଏନ୍ ପାଉଛନ୍ କି ନାଇଁ, ସେମାନକଁର୍ କାଣା ଅସୁବିଧା ହେଉଛେ କାଏଁ, ପାଏନ୍ର ମାନ କାଣା, ଲୋକମାନକଁର୍ ଅଭିଯୋଗ କିଛି ରହୁଛେ କାଏଁ, ଇ ସବୁ ବୁଝୁଛନ୍ ଜଳସାଥୀ ମାନେ। ସମ୍ବଲପୁର ମହାନଗର ନିଗମ ଭିତରେ ଆସୁଥିବାର 41ଟା ୱାର୍ଡନେ ମୋଟ 35 ଜଣ ମହିଳା ଜଳସାଥୀ ହିସାବେ କାମ କରୁଛନ୍। ଆଘନୁ ଯେନ୍ମାନେ ଜାନି ନାଇଁ ପାରୁଥାଇ ଯେ ପାଏନ୍ ଲାଗି ବି ଟିକସ ଦେବାର୍କେ ପଡ଼୍ସି, ସେମାନକର୍ ଘରକେ ଘର୍ ଯାଇକରି ଇ ଜଳସାଥୀ ମାନେ ତାଙ୍କୁ ବୁଝଉଛନ୍। ସେନ୍ତା ଯେନ୍ ପଇସା କଲେକ୍ସନ୍ କରୁଛନ୍, ସିଧା ସିଧା ସରକାରୀ ବିଭାଗକେ ଯାଉଛେ ବୋଲିକରି ସେମାନେ କହୁଛନ୍। ସମ୍ବଲପୁର ଅଇଁଠାପାଲିନେ ଅଛେ PHD office, ସେନ୍କେ ଯାଇକରି ସବୁ ତଥ୍ୟ ବିଲ୍ ସେମାନେ ଖାତାଥି ଲେଖିକରି ରଖୁଛନ୍। ଇମାନେ କେନ୍ତା ହିସାବେ କାମ କରୁଛନ୍, ଶୁନମା ତାଙ୍କର୍ ଠାନୁ।
ମ୍ୟାଡ଼ାମ୍, ଆମର PHD ଡିପାର୍ଟମେଣ୍ଟର ସ୍ଲାବ୍ ଅଛି, APL और BPL। ଆମର APL ମାନଙ୍କର ଯେନ୍ ସ୍ଲାବ୍ ଅଛି ମ୍ୟାଡ଼ାମ୍, ସେଟା ମାନେ ଯାହାର ରାସନ କାର୍ଡ଼ ନାଇଁ ଥିବା ସେମାନେ ହେଉଛନ୍ APLରେ, ଯାହାର ରାସନ କାର୍ଡ଼ ଥିବା ସେଟା ହେଉଛନ୍ BPLରେ। BPL ମାନଙ୍କର ସ୍ଲାବ୍ରେ ମ୍ୟାଡ଼ାମ୍ 155 ଟୁ 163 ଆମର ମନ୍ଥଲି କଲେକ୍ସନ୍ ହେସି। ଆଉ APLଟା ହଉଛେ 247, ଗଲା ମାସ, ଗଲା ବର୍ଷ ଥିଲା। ଇ କରେଣ୍ଟ ଇୟର୍ରେ 5% ବଢ଼ିକିରି ହର ଜୁଲାଇ ମାସରେ 5% ବଢ଼ସି, ଆଉ ସେଟା 259 ହେଇଛି। ଯଦି ଯେ ଆଡ଼ଭାନ୍ସ ଦେବା ମ୍ୟାଡ଼ାମ୍ ଆମକୁ ବେଲେ ଆମେ ତାକେ 2% ଡିସକାଉଣ୍ଟ ଦେସୁଁ, ଯଦ୍ୱାରା କି କନଜ୍ୟୁମର ବି ଖୁସ୍ ହେ ଆଉ ଗଭର୍ଣ୍ଣମେଣ୍ଟକେ ପଇସା ବି ଆଇସି। ମ୍ୟାଡ଼ାମ୍, ଆମର ତ ଘର ୱାଇଜ୍ ଆମେ ଟାର୍ଗେଟ୍ କରିଛୁଁ 50 ଟୁ 100 ଗୁଟେ ଘର ମାନେ ଦିନ ଭରରେ ବୁଲମୁ ବୋଲି, କିନ୍ତୁ ସେତ୍କି ହେଇ ନାଇଁ ପାରବାର୍। କେନ୍ କନଜ୍ୟୁମର ବୁଝଲା ଯଦି 5 ମିନିଟ୍ରେ ବି ପଇସା ଦଉଛେ, ଆଉ ଯେ ନାଇଁ ବୁଝଲା ଅଧା ଘଣ୍ଟା କନଭିନ୍ସ କରବାକେ ବି ପଡ଼ୁଛେ। ଯେହେତୁ ସମ୍ବଲପୁରରେ ଲୋକମାନେ ଆଗ ଆୱେୟାର ନାଇଁ ଥାଇ ଯେ ପାଣିର ବିଲ୍ ବି ଦେବାର୍ କଥା ବୋଲି। ଏବେ ଯେହେତୁ ଆମେ ଘର ଘର ଯାଉଛୁଁ, ସେମାନେ ଜାଣୁଛନ୍ ଯେ ପାଣିର ବିଲ୍ ଲାଗି କିଏ କିଏ ଆସୁଛନ୍, ଆଉ ସେଟା ହଉଛନ୍ ଜଳସାଥୀ ମାନେ, ସେମାନଙ୍କୁ ଆମେ ବିଲ୍ ଦେବାର୍ କଥା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଇଟା ପ୍ରୋଜେକ୍ଟ, ଯେନ୍ ପ୍ରୋଜେକ୍ଟ ତିଆରି କରିଥିଲା ଆମର ଜଳସାଥୀମାନଙ୍କୁ ନେଇକିରି, ସେଇ ପ୍ରୋଜେକ୍ଟକେ ଆମେ କନଜ୍ୟୁମର ପାଖେ ପହଞ୍ଚଉଛୁ ମ୍ୟାଡ଼ାମ୍। ଏଇଟା ଯଦି ଆମେ ପୋସ୍ ମେସିନ୍ ଧରିଛୁଁ, ଦେଖୁନ୍, ଇ ମେସିନ୍ରେ ଯଦି ଆମେ କନଜ୍ୟୁମର ATM ଦେଲା, ATMରେ କାଟୁଛୁଁ। ଯେଉଁ କନଜ୍ୟୁମର ମାନେ ATM ଦେଇ ନାଇଁ ପାରିଲେ ବା ଅସମର୍ଥ ଆନ୍ କି ନାଇଁ ଦେଲେ, ସେମାନଙ୍କର ଆମର ATM ଅଛେ ମ୍ୟାଡ଼ାମ୍, ଆମର ATMରେ ଆମେ ଡାଇରେକ୍ଟ କାଟୁଛୁଁ। ସେଟା ଗଲା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ସେଟା ଡିପୋଜିଟ୍ ହଉଛେ। ଏଇଟା ଭାୟା ମିଡ଼ିଆ ଆଉ ନାଇଁନ, ଡାଇରେକ୍ଟ କନଜ୍ୟୁମର ଟୁ ଗଭର୍ଣ୍ଣମେଣ୍ଟ।
ବହୁତ ଭଲ୍ ହିସାବେ କାମ କରୁଛନ୍। ଘରକେ ଆସିକିରି ବିଲ୍ କଲେକ୍ସନ୍ କରିକିରି ନିଜେ ନେଇକିରି କାଣା ସୁବିଧା ଅସୁବିଧା ସବୁ ତାଙ୍କୁ କହିଲେ ସେମାନେ ସବୁ କ୍ଲିୟର୍ କରୁଛନ୍। ହଁ, ଭଲ୍ ପାନି ପୁଣା ସବୁ ଅସୁବିଧା ବୁଝୁଛନ୍। ସେମାନେ ଟେଷ୍ଟ କରିକିରି ଦେଖିଲେ ମାନେ ସଫା ପାଣି ଆସୁଛି। ମ୍ୟାଡ଼ାମ୍ ମାନେ ଆସିକିରି ସବୁ ଟେଷ୍ଟ କଲେ, ଆମର୍ ସାମ୍ନାରେ ଟେଷ୍ଟ କରିକିରି ଭଲ୍ ମାନେ ସଫା ପାଣି ଆସୁଛି। ହଁ, ଅଫିସ୍କେ ଯିବାକେ ନାଇଁ ପଡ଼େ, ଘରେ ଆସିକିରି ମନ୍ଥଲି ମାନେ ସେମାନେ ନାଇଁ ମାନେ ଫୋନ୍ କରୁଛନ୍, ଯଦି ନାଇଁ ହେଇପାରିଲେ ଫେର୍ ଘରକେ ଆସିକିରି ବି, ଫେର୍ ବି ଯଦି ନାଇଁ ହେଇପାରିଲା ବେଲେ ଫେର୍ ଆସିକିରି ଫେର୍ ମାନେ ହଁ, ନେଇକରି ନଉଛନ୍, ୱାଟର ବିଲ୍ ନେଇକିରି ତାଙ୍କର୍ ଅଫିସ୍କେ ଯିବାକେ ନାଇଁ ପଡ଼ବାର୍, ବହୁତ ସୁବିଧା ହଉଛେ।
ୱାଟର ବିଲ୍ ମାନେ ସମ୍ବଲପୁର ମହାନଗର ନିଗମ ଭିତରେ ଆସୁଥିବାର 41ଟା ୱାର୍ଡନେ 35 ଜଣ ମହିଳା ଜଳସାଥୀ ଘରକେ ଘର ଯାଇକରି ଲୋକମାନଙ୍କର ପାଏନ୍ ଥି ଦେଖାଯାଉଥିବାର ଅସୁବିଧାକେ ଦୂର କରୁଛନ୍। ଆସୁଥିବାର ପାଏନ୍ ଭଲଟା କି ନାଇଁ ସେ ଲୋକମାନଙ୍କର ଆଘେ ତାର କ୍ୱାଲିଟି ଟେଷ୍ଟ କରୁଛନ୍, ଯେନ୍ଥିର୍ ଲାଗି ଲୋକମାନେ ବି ଜାନିପାରୁଛନ୍ ଯେ ସେମାନେ କେନ୍ତା ପାଏନ୍ ପିଉଛନ୍। ଜଳସାଥୀ ମହିଳାମାନେ ଘରକେ ଘର ଯାଇକରି ଲୋକମାନଙ୍କୁ ପାଏନ୍ ବିଲ୍ ଦେଉଛନ୍ ଆର୍ ବିଲ୍ କଲେକ୍ସନ୍ କରୁଛନ୍। ଯାହା ବି କଲେକ୍ସନ୍ କରୁଛନ୍, ତାର 5% ସର୍ଭିସ ଚାର୍ଜ ସେମାନଙ୍କୁ ମିଲୁଛି। ଏନ୍ତା ହିସାବେ କାମ ହଉଥିବାର ଲାଗି ଲୋକମାନଙ୍କର ଲାଗି ସୁବିଧା ହଉଛେ, କାମ ବି ଠିକ୍ ହିସାବେ ହଉଛେ ଆର୍ ମହିଳାମାନେ ଦୁଇ ପଇସା ବି ରୋଜଗାର କରୁଛନ୍।
ଆମର କାମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ଯେ ଆମେ ରେଭିନ୍ୟୁ କଲେକ୍ସନ୍ କରବାର୍ ଲାଗି ଆମେ ଅଛୁ, ତାର ସହିତ PS department ଆଉ ଗଭର୍ଣ୍ଣମେଣ୍ଟ ସାଙ୍ଗେ ହେଲା, ଗଭର୍ଣ୍ଣମେଣ୍ଟ ଆଉ କନଜ୍ୟୁମର ସାଙ୍ଗେ ଆମେ ଯେନ୍ ବ୍ରିଜଟା କାମ କରବାର୍ କଥା, ସେଇ ବ୍ରିଜ୍ ହିସାବରେ ଆମେ କାମ କରୁଛୁ ମ୍ୟାଡ଼ାମ୍। ଦୁଇ ଜଣଙ୍କର ଯେନ୍ ରିଲେସନଟା ବିଲ୍ଡଅପ୍ କରବାର୍ କଥା, ସେଇଟାକେ ଆମେ ଭଲ କରି କରିପାରୁଛୁ ବୋଲି ଆମେ ଭାବୁଛୁ ମ୍ୟାଡ଼ାମ୍। ଆମର ମେନ୍ କାମ ହେଉଛି ପଇସା କଲେକ୍ସନ୍ କରିବା, ବିଲ୍ କଲେକ୍ସନ୍ କରବାରଟା ମ୍ୟାଡ଼ାମ୍।
ତାର ବାହାରେ କ୍ଲୋରିନ୍ ଟେଷ୍ଟ କରମୁ, ଆମେ ବ୍ୟାକ୍ଟେରିଆ ଟେଷ୍ଟ କରମୁ। ବ୍ୟାକ୍ଟେରିଆ ଟେଷ୍ଟ କରବାର୍ ଲାଗି ଆମର ଅଫିସ୍କେ, ମାନେ ଆମର ଅଫିସ୍କେ ନେବାକେ ପଡ଼୍ସି ପାଣି, ଆଉ ଅନ୍ the ସ୍ପଟ୍ଟା କ୍ଲୋରିନ୍ ଟେଷ୍ଟ ହେଇଯାଏସି ମ୍ୟାଡ଼ାମ୍।
ଆଉ କୋଉ ଏରିଆରେ?
ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 5% ଦେବା ବୋଲିକିରି ଯେନ୍ ଚୁକ୍ତିନାମା କରିଥିଲା, ସେଇ 5% ଆମେ ଭଲ କରି ପାଉଛୁ ମ୍ୟାଡ଼ାମ୍।
ଯେନ୍ମାନେ ଅଫିସ୍ ଯାଇକରି ବିଲ୍ ବୁଝଉଥିଲେ, ସେମାନେ ଘର ବାଟେ ଏକା ଜଳସାଥୀ ମହିଳାମାନଙ୍କୁ ଆରାମଥି ନିଜର ବିଲ୍ର ପଇସା ଦଉଛନ୍। ଜଳସାଥୀ ହିସାବେ ମହିଳାମାନେ ଲୋକଙ୍କର ବିଶ୍ୱାସ ଆର୍ ଭରସା ଜିତିଥିବାର ସାଙ୍ଗେ ସରକାର ଆର୍ ସାଧାରଣ ଲୋକଙ୍କର ଭିତରେ ଗୋଟେ ବ୍ରିଜ୍ ବାଗିର କାମ କରୁଛନ୍। ତାର ସାଙ୍ଗେ ଗୋଟେ ଗଣତାନ୍ତ୍ରିକ ଅର୍ଥନୀତିନେ ଜଣେ ଜଣେ ଷ୍ଟେକ୍ ହୋଲ୍ଡର ହେଇକରି ରାଇଜ୍ ଆର୍ ଦେଶକେ ବି ଆଗକେ ନେଉଛନ୍।
ଇ ୱାର୍ଡ଼ରେ ଆମେ ମାନେ ଯେତେବେଲେ ପାଣି ଚାଲୁଥିସି, ସେତେବେଲେ ଆମେ ୱାର୍ଡ଼ ୱାଇଜ୍ ନିଜର ନିଜର ଏରିଆରେ ବୁଲସୁଁ। ଯେନା ଲିକେଜ୍ ହଉଛେ, ସେଟା ଆମେ ଆମର୍ ଇ GPS କ୍ୟାମେରାରେ ଫଟୋ ଉଠେଇକି ଆମେ ପଠାସୁଁ ଅଫିସକୁ, ଜେଇ ସାର୍ଙ୍କୁ, SDO ସାର୍ଙ୍କୁ ପଠାସୁଁ। ସେଟା ସେମାନେ ତାଙ୍କ ପଠେଇକି, ୱାର୍କର ପଠେଇକି ସେଟା ଲିକେଜ୍ କ୍ଲିଅର୍ କରସନ୍। ସେଥିର୍ଲାଗି ଆମେ ତାର୍ ମାନେ ଘରେ ଯେନ୍ ପାଣି କମ୍ ହଉଛେ, ପାଣି ସପ୍ଲାଇଟା କମ୍ ହେଇଯାଉଛେ, ଲିକେଜ୍ରେ ବାହାରି ଯାଉଛେ ପାଣି, ସେଟା ଆମେ ତାଙ୍କୁ କହିଲେ ସେଟା ଆମେ ଲିକେଜ୍ ବନ୍ଦ କଲେ ପାଣି ସଫିସିଏଣ୍ଟ କନଜ୍ୟୁମର୍ ମାନେ ପାଇପାରବେ। ସେଥିର୍ଲାଗି ଆମେ ଲିକେଜ୍ ସବୁ ଏରିଆରେ ଲିକେଜ୍ ତାର୍ ବନ୍ଦ କରବାର୍ ଲାଗି ଆମେ ସେଟା କୋସିସ୍ କରୁଛୁଁ। ତାର୍ ମାନେ ଆମକେ ଟ୍ରେନିଂ ଦିଆ ହେଇଥିଲା, ଆମର୍ ଇ ୱାଟର୍ ଟେଷ୍ଟ କରବାର୍ ଲାଗି ଟ୍ରେନିଂ ଦିଆ ହେଇଥିଲା। ୱାଟର୍ ଟେଷ୍ଟ କରବାର୍, ପାଣି ମେସିନ୍ ଦ୍ୱାରା କେମିତି ପାଣି, ତାର୍ ମାନେ ମେସିନ୍ ଦ୍ୱାରା ଯୋଉ ଇ ରେଭିନ୍ୟୁ କଲେକ୍ସନ୍। ହଁ, ଏଛିନିକା ତାର୍ ମାନେ ଘରେ ଖାଲି ବସିଥିବାନୁ ଏଇଟା କିଛି ଆମେ ନିଜର ୱାର୍ଡ଼କେ ଯାଇକି ପାଣି କଲେକ୍ସନ୍ କରୁଛୁଁ। ଆମକେ ବି ଟାଇମ୍ ପାସ୍ ହେଇଯାଉଛେ ଆଉ ଦୁଇ ପଇସା ଆଦାୟ ବି ହେଇଯାଉଛେ।
ଆପଣମାନେ ଦେଖିଲେ କେନ୍ତା ହିସାବେ ଜଳସାଥୀ ହିସାବେ କାମ କରୁଛନ୍ ମହିଳାମାନେ। ସମ୍ବଲପୁର ମହାନଗର ନିଗମ ଭିତରେ ଥିବା 41ଟା ୱାର୍ଡ଼ରେ 35ଟା ମହିଳାଙ୍କୁ ନିୟୋଜିତ କରାହେଇଛି ଇ କାମ କରବାର୍ ଲାଗି। ସେମାନେ ଟ୍ୟାକ୍ସ କଲେକ୍ସନ୍ କରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ପାଣିରେ ବ୍ୟାକ୍ଟେରିଆ ଆଉ କ୍ଲୋରିନ୍ର ପରିମାଣଟା ସେମାନେ ଚେକ୍ କରୁଛନ୍। ତ ଆଗନୁ ସେମାନେ ଘରେ ବସିଥିଲେ, ଇହାଚିନିକା ଘରୁ ବାହାରିକିନା ସମସ୍ତଙ୍କର ଘରକେ ଯାଇକିନା ଏସବୁ କାମ କରବାଟାକେ ତାଙ୍କୁ ବହୁତ ବଢ଼ିଆ ଲାଗୁଛେ ଆର୍ ଦୁଇ ପଇସା ସେମାନେ କମେଇ ବି ପାରୁଛନ୍। ଜୁହାର।